ଦେଖା ତୁମର କରୁଣା ସିନ୍ଧୁ। ଶୁଭ୍ର ପ୍ରଭାତେ ପାଇଅଛି ଦେଖା ତୁମର କରୁଣା ସିନ୍ଧୁ। ନତ କରି ଶିର ପାଇଛି ଯତନେ, ନତ କରି ଶିର ପାଇଛି।
ନୀଳାଦ୍ରିନାଥ ଜଗତାମଧୀଶಂ ଚିଦଂ ସ୍ୱରୂପଂ ଶରଣୈକନାଥಂ ଶ୍ରୀନୀଳଗୋତ୍ରାଧିପତି ବରେଣ୍ୟಂ ସୁରେନ୍ଦ୍ର ବନ୍ଦ୍ୟଂ ପ୍ରଣତୋସ୍ମି ନାଥଂ। ଜୟ ନୀଳାଦ୍ରିନାଥ। ଏ ନାଥ ହେଉଛନ୍ତି ଶ୍ରୀ ନୀଳାଦ୍ରିନାଥ। ତାଙ୍କର ମହୋଦଧି ହେଉଛନ୍ତି ନୀଳାମ୍ବୁ ଏବଂ ଶିଖର ହେଉଛନ୍ତି ନୀଳଚକ୍ର, ଶକ୍ତି ହେଉଛନ୍ତି ନୀଳଶକ୍ତି, ସୂକ୍ତ ହେଉଛନ୍ତି ନୀଳସୂକ୍ତ, ଅଭିମତ ହେଉଛନ୍ତି ନୀଳମତ, ଆଉ ସଂକେତ ହେଉଛନ୍ତି ନୀଳଚକ୍ର। ଆଉ ଆରାଧ୍ୟ ଦେବତା, ଆମ ସଂସ୍କୃତିର ଆରାଧ୍ୟ ଦେବତା ହେଉଛନ୍ତି ନୀଳମାଧବ। ଏ ନୀଳାଦ୍ରିନାଥ ନୀଳଗୋତ୍ରାଧିପତି ଜଗନ୍ନାଥଙ୍କର କଥା ଆମେ ଶୁଣୁଥିଲେ, ତାଙ୍କ ରଥ ଦେଖୁଥିଲେ। ଏବେ ଯିଏ ବିଜେ ହେଲେଣି ନୀଳାମ୍ବର ଭଗବାନ, ଯିଏ ପବିତ୍ର ତାଳଧ୍ୱଜ ରଥ ଆରୋହଣ କରି ବଡ଼ ଦାଣ୍ଡରେ ବିରାଜମାନ କରୁଛନ୍ତି, ଗତି କରୁଛନ୍ତି। ଏଠି କେବଳ ବଳଭଦ୍ରଙ୍କ କଥା ନୁହଁ, ବୀର ବଜରଙ୍ଗୀ ହନୁମନ୍ତଙ୍କର ରୂପ ଧାରଣ କରି ଜଣେ ଭକ୍ତ ଗଦା ଧାରଣ ପୂର୍ବକ ଏଠି ବୁଲୁଛନ୍ତି, କହୁଛନ୍ତି ଦେଖ, ଏ ଚାର ଯୁଗ ପର ତାପ ତୁମାରା ହଇ ପରସିଦ୍ଧ ଜଗତ ଉଜିଆରା। ହନୁମାନ ଚାରି ଯୁଗରେ ଅଛନ୍ତି, ସତ୍ୟରେ, ତ୍ରେତାରେ, ଦ୍ୱାପରରେ, କଳିରେ। ସତ୍ୟରେ ଶଙ୍କର, ତ୍ରେତୟାରେ ହନୁମାନ। ଏବେ ସେ ହନୁମାନ କହୁଛନ୍ତି ଭକ୍ତମାନଙ୍କୁ ଯେ ଚାରି ଯୁଗରେ ମୁଁ ଅଛି, ଚାରି ଯୁଗରେ ଚାରି ଜଣ ନାଥ, ସତ୍ୟରେ ନରସିଂହନାଥ, ତ୍ରେତୟା ଯୁଗେ ରଘୁନାଥ, ଦ୍ୱାପରେ ପ୍ରଭୁ ଗୋପୀନାଥ ଏବଂ କଳିରେ ନାମ ଜଗନ୍ନାଥ। ମୁଁ ସେଇ ରଘୁନାଥଙ୍କର ଦୂତ, ଏବେ ସେ ଜଗନ୍ନାଥ ହେଇଛନ୍ତି। ଏବେ ସେତେବେଳେ ବସୁଥିଲେ ନନ୍ଦିଘୋଷରେ ଦ୍ୱାପରରେ, ଏବେ କଳି ଯୁଗରେ ଜଗନ୍ନାଥ ବସୁଛନ୍ତି ନନ୍ଦିଘୋଷରେ। ଏଇ ନନ୍ଦିଘୋଷ ରଥର ଡାହୁକ ସେଇ ନହ ନହକା ବେତ ହଲଉଛନ୍ତି। ଇଏ ନନ୍ଦିଘୋଷ ବୋଲି ଜଣାଯାଉଛି କେମିତି ନା ଦିଅଁ ହଉଛନ୍ତି କାଳିଆ ସାଆନ୍ତ, ତାଙ୍କ ଘୋଡ଼ା ହେଇଥିବେ ଧଳା। ତ ଅତଏବ ଏ ନନ୍ଦିଘୋଷ ରଥରେ ଘୋଷ ଘଣ୍ଟୁଆଙ୍କର ଅପୂର୍ବ ଘଣ୍ଟନାଦ ମଧ୍ୟରେ ମହାପ୍ରଭୁଙ୍କର ବିରାଜମାନ ହଉଛନ୍ତି। ଆଗେ ବଳଭଦ୍ର ମଧ୍ୟରେ ସୁଭଦ୍ରା, ପଛରେ ଛଇଳା ମଣିକି, ତିନି ଗୁଣେ ସ୍ଥିତ ତ୍ରିଗୁଣ ମୂରତି, କେ ପାରେ ବା ତାହା ଜାଣିକି। ଏ ତିନିଟା ରଥ ତିନି ଗୁଣର ପ୍ରତୀକ, ସତ, ରଜ ଆଉ ତମ, ଏ ତିନି ଗୁଣର ପ୍ରତୀକ। ପୁଣି ଐଶ୍ୱର୍ଯ୍ୟ, ମାଧୁର୍ଯ୍ୟ, ଗାମ୍ଭୀର୍ଯ୍ୟର ପ୍ରତୀକ, ପୁଣି ଉଦ୍ଭବ, ସ୍ଥିତି, ସଂହାରର ପ୍ରତୀକ। କବି ସେଇଥିପାଇଁ କହିଲେ ତିନି ଗୁଣେ ସ୍ଥିତ ତ୍ରିଗୁଣ ମୂରତି, କେପାରେ ସେ ତତ୍ତ୍ୱ ଜାଣିକି। ତତ୍ତ୍ୱରେ ଛୋଟିଆ ଶିଶୁଟିଏ ଶ୍ରୀକ୍ଷେତ୍ରରେ ଆସିଛି, ନିଜର କଳା ନୈପୁଣ୍ୟକୁ ପ୍ରଦର୍ଶନ କରି ଦର୍ଶକମାନଙ୍କ ଠାରୁ କିଞ୍ଚିତ ଆଦାୟ କରିବ। ଇଏ ନୃତ୍ୟ ବଡ଼ ଜଟିଳ ନୃତ୍ୟ ଏବଂ ଏହା କେବଳ ଆୟାସ ସାଧ୍ୟ ଅଭ୍ୟାସ ଯୋଗ ଯୁକ୍ତେନ ଚେତସା ନାନ୍ୟଗାମିନା, ଗୀତାରେ ଯାହା କହୁଥିଲେ, ଏ କେବଳ ଅଭ୍ୟାସ କରିଛନ୍ତି ବୋଲି ସେ ପିଲାଟି ନାଚୁଥିଲା। ଏବେ ଭକ୍ତମାନେ ଟାଣି ନେଇଯାଉଛନ୍ତି ଭଗବାନଙ୍କୁ। ତିନି ଗୁଣେ ସ୍ଥିତ ତ୍ରିଗୁଣ ମୂରତି, କେ ପାରେ ସେ ତତ୍ତ୍ୱ ଜାଣିକି। ଏ ତତ୍ତ୍ୱକୁ କେହି ଜାଣନ୍ତି ନାହିଁ। ଏ କ୍ଷେତ୍ର ହେଉଛନ୍ତି ପରମ ବିଚିତ୍ର କ୍ଷେତ୍ର। ଏ ପରମ ବିଚିତ୍ର କ୍ଷେତ୍ରରେ ଅନେକ ବିଚିତ୍ର କଥା ଘଟୁଛନ୍ତି। ଏ ବିଚିତ୍ର କ୍ଷେତ୍ରରେ ଅନେକ ବିଚିତ୍ର କଥା କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଯାହା କହୁଥିଲେ, ସିନ୍ଧୁ ତଟେ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର ରାଜ, ସାଧୁ ଜନେ ଅଛି ତହିଁ ଅନେକ ଆଶ୍ଚର୍ଯ୍ୟ, ଅନେକ ଆଶ୍ଚର୍ଯ୍ୟ। ସେ ଆଶ୍ଚର୍ଯ୍ୟମୟ, ସର୍ବ ଆଶ୍ଚର୍ଯ୍ୟମୟ ବିଚିତ୍ରାନ୍ତେ ବିଚିତ୍ର ଦେବତାଙ୍କର ଜୟ ହେଉ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ଛୁଇଁ ଯାଏ।